ଆଜିର କିଛି ପ୍ରମୁଖ ଖବର ଉପରେ।
ଫରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନାର ଭିଡ଼ ପରିଲକ୍ଷିତରେ ଓଟିଏନଙ୍କ ଟୀକା ଗ୍ରହଣ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଟୀକା ଗ୍ରହଣ କରିବା ପାଇଁ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ଼ି ଟୀକା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହିଭଳି ସ୍ଥଳେ ଫରଙ୍ଗ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଗତ ତାରିଖ 15/3 ଠାରୁ ଆଜି ପର୍ଯ୍ୟନ୍ତ ହାରାହାରି 4000ରୁ ଉର୍ଦ୍ଧ୍ବ ପର୍ଯ୍ୟନ୍ତ ଟୀକା ଗ୍ରହଣ କରିଥିବା ଓ 60ରୁ 45 ବର୍ଷର ଲୋକେ ଟୀକା ଗ୍ରହଣ କରିଛନ୍ତି ବୋଲି ଡାକ୍ତର ବିଜୟ କୁମାର ପଣ୍ଡା ଏବଂ ୱାର୍ଡ ଆଟେଣ୍ଡର ରାମପ୍ରସାଦସା ତାଙ୍କର ମତଦାନ ଦେଇଥିଲେ ଏବଂ ପଞ୍ଚ ଶୀଳ ନିୟମାନୁସାରେଏନ ଏମ ଦିଦି ସବିତା ଚୌଧୁରୀ ସୁନ୍ଦର ଭାବରେ ଟୀକା ଦେଉଥିବା ବେଳେ ପ୍ରଶଂସା କରୁଥିଲେ, ସମସ୍ତଙ୍କୁ ପାଳନ କରିବା ପାଇଁ ବୁଝାଉଥିଲେ ଏବଂ କର୍ମଚାରୀମାନେ ମଧ୍ୟ ସେବା କାର୍ଯ୍ୟ ସମ୍ପାଦନ କରିଥିଲେ ଓ କୋଭିଡ଼ି ଟୀକା ଦେବାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ହୋଇ ସଫଳ ରୂପାୟନ ହୋଇଥିବାରୁ ଆଜି କଳାହାଣ୍ଡି ଜିଲ୍ଲାର ଅନେକ ଗଣମାଧ୍ୟମ ପ୍ରତିନିଧିମାନେ ରାମକୁମାର ସେନାପତି ଓ କଂଗ୍ରେସ କମିଟି ଜ଼ୀଲ୍ଲା ସଂଯୋଜକ ସରୋଜ ବାଗ, ଭୁପୁତ ସୌନିକ ଶ୍ରୀ ଗଜେନ୍ଦ୍ର ଡାକୁଆ, ତାଙ୍କ ସହଧର୍ମିଣୀ ମାଧୁରୀ ସେନାପତି, ବ୍ଲକ ପ୍ରତିନିଧି ଉଦିଆ ନିଆଲ ତଥା ଗଗନ ବିହାରୀ ପଣ୍ଡା ବରିଷ୍ଠ ଅବସର ଶିକ୍ଷକ ଏବଂ ବହୁ ସଂଖ୍ୟକ ଭାବେ ଲୋକେ କୋଭିଡ଼ି ଟୀକା ଗ୍ରହଣ କରିଥିଲେ। ତା ସହିତ ଅଞ୍ଚଳରେ ଥିବା 45 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷ ବ୍ୟକ୍ତିମାନେ ଆନନ୍ଦ ଉଲ୍ଲାସର ସହିତ ଟୀକା ଗ୍ରହଣ କରିଥିବାରୁ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ଏହି ସମ୍ପର୍କରେ କୋଭିଡ଼ି ଡାକ୍ତର ବିଜୟ ପଣ୍ଡା ଏବଂ ରାମପ୍ରସାଦସାଙ୍କ ଦେଇଥିବା ମତଦାନ ସହିତ ଓଟିଏନ୍ର ଜିଲ୍ଲା ପ୍ରତିନିଧି ଏବଂ ସ୍ଥାନୀୟର ବରିଷ୍ଠ ସମାଜସେବକ ଅଭିମନ୍ୟୁ ଦାସଙ୍କ ପ୍ରତିକ୍ରିୟା ଆସ ଶୁଣିବା।
ଆଜ୍ଞା, ଆପଣଙ୍କର ପରିଚୟ ସହିତ କୋଭିଡ଼ ଭ୍ୟାକ୍ସିନ୍ ଆଜି ନେଲେ, ତାର ବିଷୟରେ କିଛି ପ୍ରତିକ୍ରିୟା ରଖିବେ।
ହଁ ସାର୍, ସର୍ବପ୍ରଥମେ ମୁଁ ବୁଲାମୁଣ୍ଡା ବ୍ଲକ ଓଡ଼ିଆ ଟ୍ରେଣ୍ଡ ରିପୋର୍ଟରକୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ସେ ଆଜି ଆସି ଏ କୋଭିଡ଼ ଇଞ୍ଜେକ୍ସନର ସମାଧାନ କରୁଛନ୍ତି। ମୋର ପରିଚୟ ହେଲା ରାମକୁମାର ସେନାପତି, କଳାହାଣ୍ଡି ଜିଲ୍ଲା ଓଡ଼ିଆ ଟ୍ରେଣ୍ଡ ଜିଲ୍ଲା ପ୍ରତିନିଧି। ଆଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆଜି ଆମେ ଇଞ୍ଜେକ୍ସନ୍ ନେଇଛୁ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 15 ତାରିଖରୁ ପ୍ରତିଦିନ 200 ଏଭବ ଚାଲିଛି ବୋଲିକରି ଡକ୍ଟର ମହାଶୟ କହିଛନ୍ତି। ତେଣୁକରି ଆଜି ଆମେ ଯେଉଁ କୋଭିଡ଼ ଇଞ୍ଜେକ୍ସନ୍ ନେଇଛୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି। କୌଣସି ପ୍ରକାର କାହାକୁ ପାର୍ଶ୍ୱ ପ୍ରତିକ୍ରିୟା ହୋଇନି। ତତ୍ ସହିତ ମୋର ସହଧର୍ମିଣୀ ମାଧୁରୀ ସେନାପତି ମଧ୍ୟ ସେ ଆଜି କୋଭିଡ଼ ଇଞ୍ଜେକ୍ସନ୍ ନେଇଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ସେ ମଧ୍ୟ ସ୍ୱାଗତ ଜଣାଉଛି।
ସାର୍, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଟ୍ରେଣ୍ଡକୁ। ଆପଣଙ୍କର ନାମ, ପରିଚୟ ଆଉ କୋଭିଡ଼ ଟୀକା ନେଲେ ତାର ବିଷୟରେ କିଛି ପ୍ରତିକ୍ରିୟା ରଖିବେ।
ମୋର ନାଁ ହେଉଛି ଉଦିଆ ନିଆଲ ଆଉ ମୁଁ Block reporter, Odia Trend block reporter ଅଛି।
ଧନ୍ୟବାଦ। ବନ୍ଧୁମାନଙ୍କୁ।
ଆଉ ମୁଁ ଫରଙ୍ଗର।
ସେ ପ୍ରତିଦିନ ଆସିକରି ଲୋକମାନଙ୍କ ସେବା ଯୋଗାଇଛନ୍ତି।
ଆଜି ଆମେ ଆମର ସମ୍ମାନୀୟ ଆମର ରାମଚନ୍ଦ୍ର ସେନାପତି ସେ ଆଜି ତାଙ୍କର ଜିଲ୍ଲା ସଂଯୋଜକ ଅଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ। ଆମେ ଏକାଠି ଆଜି ଆମେ ନେଇଛୁ ଆଉ ଆମେ ଦେଖିବାକୁ ପାଉଛୁ ଯେ ଆଜି ବହୁତ ଲୋକ ଏ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ 45ରୁ 60 ବର୍ଷ ପର୍ଯ୍ୟନ୍ତ କୋଭିଡ଼ ଟୀକା ଦିଆହେଉଛି, ସରକାରର ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତେ ସୁରୁଖୁରୁରେ ନେଉଛନ୍ତି। ସମସ୍ତେ ଅଧଘଣ୍ଟା ବି ରେଷ୍ଟ ନେଉଛନ୍ତି ନେଲା ପରେ। ଆଉ ମୁଁ ଦିଦିମାନଙ୍କୁ, ଡକ୍ଟର ଷ୍ଟାଫ୍ମାନଙ୍କୁ ବି ଅନୁରୋଧ, ବହୁତ ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି ଆଉ ଭଲ ଭାବରେ ଚାଲିଛି।
ଧନ୍ୟବାଦ।
ଆଜି ରାଜ୍ୟ କେନ୍ଦ୍ର ସରକାରଙ୍କର କୋଭିଡ଼ ଇଞ୍ଜେକ୍ସନ୍ କେତେ ଦିନରେ ପହଞ୍ଚିଲା ଆଉ କେତେ ସଂଖ୍ୟକ ଭାବରେ ଆଜି ଚାଲିଛି, ସେ ବିଷୟରେ ଆପଣଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ସ୍ୱାଗତ କରୁଛୁ।
ଆମ ସେକ୍ଟରରେ 15 ତାରିଖରୁ, 15 ମାର୍ଚ୍ଚରୁ ଷ୍ଟାର୍ଟ ହେଲା।
ଆଜ୍ଞା।
ଆଉ ଆଜି ପର୍ଯ୍ୟନ୍ତ approximately per day 200 vaccination ଦିଆହେଉଛି।
ଆଜ୍ଞା।
ଆଉ ମାନେ ଯେଉଁମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଲା, ସେମାନେ ଅଧଘଣ୍ଟା ସେମାନେ ରହିବା ପାଇଁ କୁହାଯାଇଛି।
ଆଜ୍ଞା।
ଅଧଘଣ୍ଟା ମଧ୍ୟରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ନଜରକୁ ଆସିନାହିଁ।
ହୋଇନି। ଟୋଟାଲ କେତେ ସଂଖ୍ୟା ଆମର ଇଞ୍ଜେକ୍ସନ୍ ନେଇଛନ୍ତି ସାର୍?
ଆମର ଭ୍ୟାକ୍ସିନ୍ ଆରମ୍ଭରୁ ଏ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ପ୍ରାୟ 2500, 15, ମାନେ ପ୍ରାୟ 4000 ଖଣ୍ଡେ ନେଲେଣି।
ଭ୍ୟାକ୍ସିନ୍ଟା?
ଆଉ ଲୋକମାନେ ସବୁ କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ସବୁ ଭ୍ୟାକ୍ସିନ୍ ଚାଲିଛି।
ଆଜ୍ଞା।
ଆଉ ପ୍ରଥମେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଦିଆହେଲା।
ଆଜ୍ଞା।
ଆଉ ଏ 45 ବର୍ଷରୁ 60 ବୟସ ବ୍ୟକ୍ତିମାନଙ୍କୁ ଦିଆହେଉଛି।
ଆଜ୍ଞା।
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସମସ୍ତଙ୍କର ବ୍ୟବସ୍ଥା ଅଛି ଏଠି ପାନୀୟ ଜଳର।
କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହୋଇନି?
ନାଇଁ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେଇନି କି ରିଆକ୍ସନ୍ କିଛି ହେଇନି।
ଆପଣଙ୍କର ଶୁଭ ନାମ? ଆପଣଙ୍କ ନାମ?
ମୋର ଶୁଭ ନାମ ରାମପ୍ରସାଦସା, ୱାର୍ଡ ଆଟେଣ୍ଡାଣ୍ଟ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାଇକଙ୍କ ରିପୋର୍ଟ।
AKN news.